ଆଇଲେ ପୋଲିଓ। କାହିଁକି ନା ମୁଁ ଭାବିଥିବି କଣ ନା ମୁଁ ଜାଣିଗଲି ହରେ ରାମ କୃଷ୍ଣ ଶ୍ୟାମ, ମୁଁ ତ ହେଇଗଲି ଗୁରୁ, ଆଉ କଣ ତା ଭିତର କଥା ମୁଁ ଜାଣିନି। କାହିଁକିନା ମୁଁ ଯାହା କହୁଛି, ଯାହା ଶାସ୍ତ୍ରରୁ ପଢୁଛି, ଏଗୁଡାକ ଯେତେ ଶାସ୍ତ୍ର ଅଛି ଏଗୁଡାକ ସବୁ ପ୍ରଶ୍ନ ପତ୍ର। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 1,85,000 ଗ୍ରନ୍ଥ କୁହ କି ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଶାସ୍ତ୍ର ସୃଷ୍ଟି ହେଇଛି ସବୁ ହଉଛି ପ୍ରଶ୍ନ ପତ୍ର, ସେଥିରେ ଉତ୍ତର ନାହିଁ। ଉତ୍ତର କୋଉଠି ଅଛି ନା ଗୁରୁଙ୍କ ପାଖରେ। ତେଣୁ ସେଇ ଗୁରୁଙ୍କର ଯିଏ ସାନ୍ନିଧ୍ୟ ପାଇଥିବ ବା ଗୁରୁଙ୍କର ପାଦ ସେବା କରିବା ଯୋଉ ମାର୍ଗକୁ ଜାଣିଥିବ, ସିଏ ତା କଥା କିଛି କିଛି ବୁଝିଥିବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେ ଶିବକଳ୍ପ ଭିତରେ କହିଲେ ଯେ ଅଣାକ୍ଷର ଘୋଷ ଏକାକ୍ଷର ଭାସ ଛାୟା ଜ୍ୟୋତି ଅବାଢ଼ରେ। ଶୂନ୍ୟ ଭଜନ ଯେ ଜନ ଜାଣିବ ସେ ହେବ ଭକତେ ମନା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯେ ଶୁଣାଶୁଣି ଭାବରେ କିଛି ଶାସ୍ତ୍ରକୁ ପଢି ଅଧ୍ୟୟନ କରି ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ଚିନ୍ତାଧାରା ସୃଷ୍ଟି ହବ, କିନ୍ତୁ ମୌଳିକ ତତ୍ତ୍ୱ ଯୋଉ ରହିଛି ସନାତନ ଧର୍ମର, ତାକୁ ଲକ୍ଷ୍ୟ କରି ସେ ଦେଖିଲେ ଶୂନ୍ୟ ତତ୍ତ୍ୱ କଣ, ନାମ କଣ ବା ଏକାକ୍ଷର କଣ, ଯାହାକୁ ସେ ଏକାକ୍ଷର ମେଳା ବହିରେ ସେ ଗୋଟେ ଧାଡ଼ି ଲେଖିଦେଲେ ଯେ ଦିନକୁ ଥରେ ଯେ ପଢଇ ସାକ୍ଷାତ ନିରଞ୍ଜନ ସେଇ। ବା ମୋ ଜୀବନ ଦଶା ଭିତରେ ଯୋଉ ଦିନ ବୋଲି ତତ୍ତ୍ୱ ରହିଛି ତାକୁ ଯଦି ପଢିଦେବି, ମୁଁ ସାକ୍ଷାତ କରିବି କାହା ସାଙ୍ଗରେ ନା ସେ ନିରଞ୍ଜନ ନିରାକାରଙ୍କ ପାଖରେ। ତାହେଲେ ସେ ଦିନଟି କିଏ? ସେ ଦିନର ତତ୍ତ୍ୱ କଣ? କ୍ଲିଂରେ ଯୋଉ ହରେ ରାମ ହରେ ପରାନନ୍ଦ ସାଧୁ ସେ ହେଲା ମୁଖରେ, ଶ୍ଲିଂରେ ରହିଲା ରାମ ରମା କଞ୍ଜମଧୁ ନାସା, କ୍ଲିଂରେ ରହିଲା କୃଷ୍ଣ ଦୀନ କାମ ନାମ। ବା ଏ ଆଖି କଥା ସେ କହିଲେ। ଚୈତନ୍ୟ ଠାକୁର ଆସିକି କହିଲେ କଣ ନା ହରେ ରାମ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତାକୁ ସଂକୀର୍ତ୍ତନ କର, ତାକୁ କୀର୍ତ୍ତନ କର, ତାକୁ ଗାଅ। କିନ୍ତୁ ସନାତନ ଧର୍ମର ଗୁରୁତତ୍ଵ କହିଲା କଣ ନା ନାସାର ପବନ ଭିତରେ ହଂସ ସୋହମ ସତ୍ରରେ ରାମ ମରାକୁ ଭଜନ କର। କିନ୍ତୁ କଳ୍କୀ ରାମ ଆଇଲେ କଣ କହିବେ? ବୋଲେ ପୁଅରେ, ତୋ ମୁଖମଣ୍ଡଳରେ ଚାରିଟା କଥା ଅଛି, ପାଟି ଅଛି, ନାକ ଅଛି, ଆଖି ଅଛି, କାନ ଅଛି। ତୁ ପାଟି ନାକରେ କଣ ଅଟକି ଗଲୁ? ନାକ ଉପରେ ଆଖି ଅଛି। ତେଣୁ ଆମ ଗୁରୁ ପୂର୍ଣ୍ଣାନନ୍ଦ କହିଲେ, ଜୟ ଶ୍ରୀ ଗୁରୁ ଗୋବିନ୍ଦ ଶ୍ରୀ ଗୁରୁ ଗୌର ଜୟ ଜୟ ପୂର୍ଣ୍ଣାନନ୍ଦ। ତେଣୁ ସେ ଲେଖିଲେ, ଗୁରୁଙ୍କ ସ୍ଥାନକୁ ଯିବାକୁ ହେଲେ ତାକୁ ସ୍ତର ସ୍ତର ଦେଇକି ଯିବାକୁ ହୁଏ। ତେଣୁ ସେ ନାମ ବୋଲି ଯାହାକୁ କୁହନ୍ତି, ସେ କୋଉଥିରେ କଣ ମିଶିଲେ ନାମ ହଉଛି, ସେ କଥା ସେ ଭଗବାନଙ୍କୁ ଗୋଚର। ମୁଁ ଆଜି ପର୍ଯ୍ୟନ୍ତ ନାମ ବିଷୟରେ କିଛି ଜାଣିନି। ଆଉ ଏ ଯୋଉ ଶୁଣାଶୁଣି ନାମ ତା ପଢାପଢି ନାମରେ ମୁଁ ଦେଖିଲି, ସେଗୁଡା ତ ଜାଣିନି, ଏତିକି ହେଲେ ଚଳେଇବା କାମ, ଆଉ କଣ କରିବା? ସଂସାରକୁ ଆଇଛେ, ଯାହାହେଲେ ପ୍ରଭୁଙ୍କ ନାମ ନବା, କିନ୍ତୁ ମନ ମୋର ପାଉନାହିଁ। ତେଣୁକରି ସେ ଲେଖିଲେ ଯେ ଦିନକୁ ଥରେ ଯେ ପଢଇ ସାକ୍ଷାତ ନିରଞ୍ଜନ ସେହି। ସେ ଦିନ କିଏ ନା ସେ ଦିନ ହେଲା ଚକ୍ଷୁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆଖିଟି ପାପ ଆଖିଟି ହିଁ ପୁଣ୍ୟ, ଆଖିଟି ପାପ ଆଖିଟି ହିଁ ପୁଣ୍ୟ, ଆଖିଟି ଆଲୋକ ଜଗତେ ଧନ୍ୟ। ଆଖିଟି ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। କୁହ ଅଚ୍ୟୁତାର ସେ ଆଖି ନାହିଁ, କାହୁଁ ପାଇଁ ବସେ କଳା କହ୍ନାଇ, କାହୁଁ ପାଇଁ। ତେଣୁ ଏ ଯୋଉ ଦିନ ତତ୍ତ୍ୱ, ଏ ନାସାର ପବନ ହକାରେ ବହିଯାନ୍ତି ସକାରେ ଶକ୍ତି ସମ୍ଭବା, ସ୍ୱୟଂ ହଂସ ଇତି ମନ୍ତ୍ର ଜୀବ ଭଜଇ ସର୍ବଦା। ଏ ଜୀବର ଭଜନ କଥା। ଜୀବ ଭଜୁଛି କାହାକୁ ନା ପରମକୁ। ଜୀବର ଭଜନ ଯଦି 21,610, ପରମର ଭଜନ କେତେ? ପରମର ଭଜନ କୋଉଠି ହୁଏ? ସେ ହଉଛି ଆଖିର କଥା। ଏ ପରମ କାହାକୁ ଭଜୁଛି ନା ପରମ ଭଜୁଛି ବ୍ରହ୍ମକୁ। ସେ ହଉଛି କାନର କଥା। ବ୍ରହ୍ମ ପୁଣି କାହାକୁ ଭଜୁଛି? ସିଏ ପୁଣି ଭଜୁଛି ଅନନ୍ତଙ୍କୁ। ତାର ଭଜନ କେତେ? ୟାକୁ ଭେଦି ଭେଦି ଗଲେ ମୂଳ ଜିନିଷଟି ମିଳିବ, ଯାହାକୁ ନବଗୁଜରୀରେ ମହାପୁରୁଷ ଅଚ୍ୟୁତାନନ୍ଦ ଶେଷରେ କହିଲେ, ଭକତ ବିକଳ ଦେଖିଣ ଆଦି ଅନ୍ଧ କହନ୍ତି ରେ ଆଦି। ଏବେ ଭବାନୀ ଲଭୁ କରିବୁ ଶୁଣ ଏଇ ନବତୀ। ସେଇ ଭିତରେ ସେ ଲେଖିଲେ, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ମଧ୍ୟେ ବସିବୁ।
ଗଲେ ପଥକୁ ଶଙ୍ଖାଳି ହୋଇବ। କୋଉ ପଥକୁ? ତୁ ଦୁଇ ଭାବରେ ବୁଝିପାରିବୁ। ସମାଧି ଯୋଗରେ ଚକ୍ର ସାଧନ କରି ଅଷ୍ଟାଙ୍ଗ ଯୋଗକୁ ଯାଇ ଜ୍ୟୋତିମଣ୍ଡଳକୁ ଯା, ସିଏ ଗୋଟେ କଥା। ନହେଲେ ମଲା ବେଳକୁ ତୋର ଯୋଉ ଅବସ୍ଥା ହବ ସେତେବେଳର କଥା ହଉ। ଗୋଟେ ସରଳ କଥା ଆଉ ଗୋଟେ କଷ୍ଟ କଥା। ସେ ରହସ୍ୟଟି ହଉଛି ମୂଳ ସେ ନାମ ତତ୍ତ୍ୱ। ସେ ନାମଟି କଣ? ହେଉଛି ମାତୃଗର୍ଭ ଜ୍ଞାନ କଥା। ମାତା ପିତାଙ୍କର ଯୁଗଳ ସମୟରେ ମୁଁ ଯେତେବେଳେ ମହାଶୂନ୍ୟରୁ ଝରିଲି, ମୋ ମାତାଙ୍କ ଜଠରେ ମୁଁ ପ୍ରଥମେ ଯେତେବେଳେ କି ପଦାର୍ପଣ କରିବା ଉଦୟ ହେଲି, ସେ ଭିତରର ଘଟଣାଟି ହେଉଛି ଏଇ ନାମ ତତ୍ତ୍ୱ କଥା। ତେଣୁ ଏତିକି କହି ମୁଁ ମୋର